ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଯଥେଷ୍ଟ ଭଲ ରହିଛି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଲାଭ ସ୍ଥାନରେ ଶନି ଏବଂ ଲଗ୍ନରେ ବର୍ତ୍ତମାନ ବା ରାଶିରେ ବୃହସ୍ପତି, ତେଣୁ ଯଥେଷ୍ଟ ଅର୍ଥର ଆଗମନ ଘଟିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପରିବାରରେ ହସ ଖୁସି ଆନନ୍ଦର ଲହରୀ ଦେଖାଦେବ। ପୂର୍ବରୁ ଯଦି କୌଣସି ସ୍ୱାସ୍ଥ୍ୟ ହେତୁକ ବାଧା ଥିଲା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲା, ତାର ସମାଧାନ ହେବ। ପିତାମାତାଙ୍କର ଆର୍ଥିକ ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନଙ୍କର ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ସ୍ଥାନ ପ୍ରତି ରହୁଥିବାରୁ ସନ୍ତାନମାନେ ଆଗକୁ ଉନ୍ନତି କରିବେ। ଲେଖା ପଢ଼ା ଇତ୍ୟାଦି ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଆପଣଙ୍କର ଦ୍ୱାଦଶରେ ରାହୁଥିବାରୁ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ଏହା ସହିତ ଆପଣଙ୍କର ଜାତକ ଅନୁଯାୟୀ 2024 ମସିହା ପ୍ରଥମାର୍ଦ୍ଧରୁ 2000 ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ 2024 ମସିହା ଶେଷ ମଧ୍ୟରେ ସୁନିଶ୍ଚିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ନୂତନ ଜମି ଭୂମି ଗୃହ ଆଦି କ୍ରୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ପରିବର୍ତ୍ତନ ବା ସ୍ଥାନ ପରିବର୍ତ୍ତନ, ପଦୋନ୍ନତି ଯୋଗ ଆପଣଙ୍କ ରହିଛି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ନିଜେ ମେଷ, କର୍କଟ, ସିଂହ, ବିଛା ଏବଂ ମୀନ, ଧନୁ, ମୀନ ଏହି ରାଶିର ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ରଖିଲେ ଆପଣଙ୍କର ସାରା ବର୍ଷ ଭଲରେ ବିତିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମସ୍ଥାନରେ ରହିଛନ୍ତି ଦଶମ ସ୍ଥାନରେ ଶନି। ଶନି ସ୍ୱଗୃହୀ ମୂଳ ତ୍ରିକୋଣ ଅବସ୍ଥା ରହିଛନ୍ତି, ତେଣୁ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିଛି। ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି, ଯିଏକି ରାଶିକୁ ଆସିବେ। ଏକାଦଶ ସ୍ଥାନରେ ରହିଛନ୍ତି ରାହୁ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ବିଚାରକୁ ନେଲେ ସମୟ ଆଗକୁ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପରିବର୍ତ୍ତନ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବ। ବିଶେଷ କରି ଭାଇ ଭଉଣୀଙ୍କର କୌଣସି ବିବାହ କାର୍ଯ୍ୟ ପଡ଼ିଥିଲେ, ବିବାହ ଯୋଗ୍ୟ ବୟସ ହୋଇଯାଇଥିଲେ ନିଶ୍ଚୟ ତାଙ୍କର ବିବାହ ପ୍ରସ୍ତାବ ଫାଇନାଲାଇଜ୍ ହେବ ଏବଂ ବିବାହ ମଧ୍ୟ ହୋଇପାରିବ। ବିଶେଷ କରି ବର୍ଷର ପ୍ରଥମାର୍ଦ୍ଧ ଫେବୃଆରୀରୁ ଜୁଲାଇ ମଧ୍ୟରେ ବା ନଭେମ୍ବର ଡିସେମ୍ବର ମଧ୍ୟରେ ବିବାହ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଜଣାଯାଏ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କର 1 ମେ 2024ରେ ବୃହସ୍ପତି ରାଶିକୁ ଆସିବେ। ବୃହସ୍ପତି ରାଶିକୁ ଆସିବା ପରେ ବୃହସ୍ପତିଙ୍କର ମଧ୍ୟ ସପୋର୍ଟ ଆପଣ ପାଇବେ। ତେଣୁ 1 ମଇ ଠାରୁ 2024 ଡିସେମ୍ବର ମସିହା ପର୍ଯ୍ୟନ୍ତ ସ୍ଥିତି ଯଥେଷ୍ଟ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟ ସ୍ଥାନ ବା ନବମ ସ୍ଥାନରେ ରହିଛନ୍ତି ଶନି। ଏକାଦଶ ସ୍ଥାନରେ ବର୍ତ୍ତମାନ ଆୟ ସ୍ଥାନରେ ବୃହସ୍ପତି ରହିଛନ୍ତି। ତେଣୁ ବିଶେଷ କରି ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ, 1 ମଇ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଭଲ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବ। ଗୃହରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କିଛି ଜମି ଭୂମି ଇତ୍ୟାଦି ପ୍ରାପ୍ତି କରିବେ। ନୂତନ ସୁଯୋଗ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନମାନଙ୍କର ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ବାଧା ଯାହା ଥିଲା ବା ପୀଡ଼ା ଥିଲା ତାହା ଦୂରୀଭୂତ ହେବ। କର୍ମସ୍ଥାନରେ ବଦଳି ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ କିଛିଟା କ୍ଷୟକ୍ଷତିର ସୂଚନା ମିଳୁଛି। ତେଣୁ ଜଗି ରଖି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବର୍ଷ ଆରମ୍ଭରୁ ବର୍ଷର ମଧ୍ୟବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ମେ ବା ଜୁନ୍ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ଭଲ ରହିବ। ଜୁନ୍ରୁ ଡିସେମ୍ବର ପର୍ଯ୍ୟନ୍ତ ଟିକିଏ ଜଗି ରଖି ଚଳିବେ। ସମୟ ମଧ୍ୟମ ରହିଛି, ଚିନ୍ତାର କୌଣସି କାରଣ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ରାଶିଠାରୁ ଅଷ୍ଟମରେ ଶନି ରହିଛନ୍ତି। ଦଶମ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ବୃହସ୍ପତି। 1 ମଇ 2024ରେ ଏକାଦଶସ୍ଥ ହେବେ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ପୂର୍ବରୁ 2023 ମସିହା ତାଙ୍କ ପାଇଁ ଭଲ ନଥିଲା। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଛି। ମାନସିକ ଦୁଶ୍ଚିନ୍ତା ଲାଗି ରହିଛି। ଅନ୍ୟକୁ ବିଶ୍ୱାସ କରି ଭରସା କରି ଅସୁବିଧାରେ ପଡ଼ିଛନ୍ତି। କର୍ମକ୍ଷେତ୍ରରେ ମାନ ସମ୍ମାନରେ ହାନି ଘଟିଛି, ପଦ ହାନି ଘଟିଛି, ଚାକିରିରେ ସମସ୍ୟା ଦେଖାଦେଇଛି। ବ୍ୟବସାୟୀମାନେ ଅନେକ ଅର୍ଥ ଅପବ୍ୟୟ କରିଛନ୍ତି। ପରିବାରରେ ଅଶାନ୍ତି ବା ଗଣ୍ଡଗୋଳର ମାହୋଲ କର୍କଟ ରାଶିର ବ୍ୟକ୍ତିଙ୍କର ରହିଛି। ସ୍ୱାସ୍ଥ୍ୟଗତ, ମାନସିକ, ପାରିବାରିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଦୁଶ୍ଚିନ୍ତା, ଆର୍ଥିକ ଦୁଶ୍ଚିନ୍ତା ଦେଇ କର୍କଟ ରାଶିର ବ୍ୟକ୍ତିବିଶେଷ ବିଗତ ବର୍ଷରେ ଗତି କରିଛନ୍ତି। ଏ ବର୍ଷରେ ମଧ୍ୟ 1 ମଇ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ହେତୁକ ବାଧା ଥିବାରୁ ଜଗି ରଖି ଚଳିବେ। ମାତ୍ର ଯେତେବେଳେ ବୃହସ୍ପତି ବୃଷ ରାଶିକୁ ଚଳନ ହେବେ 1 ମଇ 2024, 1 ମଇ 2024 ପରେ ଆପଣଙ୍କର ସ୍ଥିତି ଯଥେଷ୍ଟ ଭଲ ରହିବ।
ତେଣୁ ମେ ମାସ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ, ପାରିବାରିକ, ମାନସିକ ନିଜର ଚିନ୍ତା କରନ୍ତୁ ବା ଯତ୍ନ ନିଅନ୍ତୁ। କଥାବାର୍ତ୍ତା କରିବା ସମୟରେ ସଂଯମତା ଅବଲମ୍ବନ କରନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ସ୍ଥିତି ବହୁତ ଭଲ ରହିଛି ଏବଂ 1 ମଇରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବ। ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଭୂମି, ଗୃହ, ଯାନବାହନ ମଇ ଠାରୁ ଅକ୍ଟୋବର ମଧ୍ୟରେ ପ୍ରାପ୍ତ କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ, ଜୁନ, ଜୁଲାଇରେ ବା ନଭେମ୍ବର, ଡିସେମ୍ବର ମଧ୍ୟ ହୋଇପାରିବ। ଇତ୍ୟାଦି ଭୂମି, ଗୃହ ଇତ୍ୟାଦି ଦ୍ରବ୍ୟକୁ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ସମୟ ବହୁତ ଭଲ ରହିଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ପୂର୍ବରୁ ଯଦି ବିଚାରକୁ ନେବା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ମାନସିକ ଅଶାନ୍ତି ଦେଖାଦେଇଛି, କିଛି ଅର୍ଥ ଅପବ୍ୟୟ କରିଛନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦିତା ଗୁଣ ଯୋଗୁଁ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ଟିକେ ଅଧିକ ଖର୍ଚ୍ଚ କରିବାର ପ୍ରବୃତ୍ତି ରହିଥାଏ। ରୟାଲ ଟେଣ୍ଡେନ୍ସି ବା ରାଜକୀୟ ଗୁଣ ସମ୍ପନ୍ନ ହୋଇଥିବାରୁ ଖର୍ଚ୍ଚ ବାର୍ଚ୍ଚରେ ବା ଲୋକଙ୍କୁ ଦେଖାଣିଆ ଖର୍ଚ୍ଚ କରିବାରେ ଭଲ ପାଇଥାନ୍ତି। ଆତ୍ମସ୍ୱାଭିମାନୀ ହୋଇ ବା ପ୍ରେଷ୍ଟିଜ କନସିୟସ୍ ହୋଇ ବା ଟିକେ ବାହା ବାହା ପାଇବା ପାଇଁ ଅଧିକରୁ ଅଧିକ ଖର୍ଚ୍ଚ କରିଦିଅନ୍ତି ଏବଂ ଋଣଗ୍ରସ୍ତ ହୋଇଯାଆନ୍ତି। ତେଣୁ ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ବର୍ଷ ଆରମ୍ଭ ମେ ଜୁନ୍ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିଛି ଏବଂ ମେ ଜୁନ୍ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିଛି। ବର୍ଷ ଆରମ୍ଭରୁ ଜାନୁଆରୀରୁ ଆପଣଙ୍କର ଜୁନ୍ ପର୍ଯ୍ୟନ୍ତ ଯଦି ଦେଖିବା, ଭୂମି, ଗୃହ, ଯାନବାହନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଏପ୍ରିଲ ଠାରୁ ଜୁଲାଇ ଏଣ୍ଡିଂ ବା ଅଗଷ୍ଟ ମଧ୍ୟରେ ରହିଛି। ମୋଟାମୋଟି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟମ ରହିଛି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷ ଭଲ ଯାଉନଥିବାରୁ ଜଗି ରଖି ଆପଣ ଚଳନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ଥିବାରୁ ଉଚ୍ଚ ରକ୍ତଚାପ, ବ୍ଲଡ଼ ପ୍ରେସର ବା ଆପଣଙ୍କର ମଧୁମେହ, ତଳ ପାଦ, ଗୋଇଠି, ଆଣ୍ଠୁରେ ଯନ୍ତ୍ରଣା, ୟୁରିକ୍ ଏସିଡ୍ ବଢ଼ିଯିବା, ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କରିବା, ଆପଣଙ୍କର ଥ୍ରଟ୍ ଏବଂ ଲଙ୍ଗସରେ କିଛି ଇନଫେକ୍ସନ୍ ହେବା, ଏଭଳି ଭୟ ଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମେଳାପି, ପରିବାର ପ୍ରେମୀ, ଦୂର ଯାତ୍ରା କରିବାକୁ ଭଲ ପାଇଥାନ୍ତି, ଅଳ୍ପ କଥା କୁହନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ବାଣିଜ୍ୟିକ ବୁଦ୍ଧି ବା ବ୍ୟବସାୟିକ ବୁଦ୍ଧି ଭଲ ଥିବାରୁ ବାଣିଜ୍ୟରେ ବା କର୍ମକ୍ଷେତ୍ରରେ କେମିତି ଆଗକୁ ଆଗକୁ ଉନ୍ନତି କରିବେ, ଅର୍ଥର ସ୍ଥିତି କେମିତି, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ, ଏଥିପାଇଁ ବିଶେଷ କରି ଯତ୍ନବାନ ହୋଇଥାନ୍ତି। କନ୍ୟା ରାଶି ପାଇଁ ଯଦି ଦେଖିବା, ପୂର୍ବ ବର୍ଷ ବା ବିଗତ ବର୍ଷରେ ସମୟ ବହୁତ ଅସୁବିଧାରେ ଗତି କରିଛନ୍ତି। ମାନ ସମ୍ମାନରେ ହାନି ଘଟିଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇଛନ୍ତି, ପରିବାରରେ ଝଗଡ଼ା କଳହ ଦେଖାଦେଇଛି, ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେଇଛି। ଯେଉଁ ପଦ ଉନ୍ନତି ଆପଣ କରିବା କଥା ତାହା କରିପାରିନାହାନ୍ତି, ପଦୋନ୍ନତି ବା ପ୍ରମୋସନ୍ ହୋଇପାରିନାହିଁ। ବ୍ୟବସାୟରେ ବ୍ୟବସାୟୀମାନେ କ୍ଷତି ସହିଛନ୍ତି। ତେଣୁ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କ୍ଲେଶ ଦେଖାଦେଇଛି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଭଲ ପାଇବାରେ ବିଚ୍ଛେଦ ହେଇଛି। ଏ ସମସ୍ତ କଥା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର 23 ମସିହାରେ ଘଟିଛି। ତେଣୁ ଆଗାମୀ ସମୟ ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିବ ବା ଏଭଳି କିଛି କିଛି ସମସ୍ୟା ଲାଗି ରହିବ। ଆପଣ ନିଜ ବୁଦ୍ଧି, ବିଚାର, ବିବେକ ଦ୍ୱାରା, ପରିଶ୍ରମ ଦ୍ୱାରା ଆଗକୁ ବଢ଼ିପାରିବେ। ତେବେ 1 ମଇ 2024ରେ ବୃହସ୍ପତି ରାଶିଠାରୁ ଭାଗ୍ୟ ସ୍ଥାନକୁ ଯିବା ହେତୁ କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ରାଶିଠାରୁ ପଞ୍ଚମ ସ୍ଥାନରେ ଶନି ସ୍ୱଗୃହ ମୂଳ ତ୍ରିକୋଣ ରହିଛନ୍ତି। ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି। ଷଷ୍ଠରେ ରାହୁ, ଦ୍ୱାଦଶରେ କେତୁ ରହିଛନ୍ତି। ଆପଣଙ୍କ ପାଇଁ ବର୍ଷ ଆରମ୍ଭର ସ୍ଥିତି ବହୁତ ଭଲ ରହିଛି। ବିଗତ ବର୍ଷରେ ମଧ୍ୟ ଯାହା ଦୁଃଖ କଷ୍ଟ ଥିଲା, ଅନେକାଂଶରେ ଆପଣ 2023 ମେ ଜୁନ୍ ପରେ ସମସ୍ତ ବାଧା ବନ୍ଧନରୁ ଧୀରେ ଧୀରେ ରକ୍ଷା ପାଇଛନ୍ତି, ଆଗକୁ ବଢ଼ିଛନ୍ତି। ସେ ଆଗକୁ ବଢ଼ିବାର ପ୍ରକ୍ରିୟା ଏ ବର୍ଷ ମଧ୍ୟ ଅବସ୍ଥା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ମଇ ମାସ ପର୍ଯ୍ୟନ୍ତ ସ୍ଥିତି ବହୁତ ଭଲ ରହିବ। ଜମି, ଭୂମି, ଗୃହ ଇତ୍ୟାଦି କ୍ରୟ କରିବେ। ଘରେ ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପାରିବାରିକ ଜୀବନରେ ଯାହା ବାଧା ଥିଲା ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ସଂକ୍ରମଣ, ଥଣ୍ଡା, ଥ୍ରୋଟ୍ ଇନଫେକ୍ସନ୍ ଏଗୁଡ଼ିକ ଦେଖା ଦେଇପାରେ। ପେଟଜନିତ ସମସ୍ୟା ମହିଳାଙ୍କର ଦେଖା ଦେଇପାରେ। ତେବେ ଆପଣ ଖାଇବା ପିଇବା ବା ଖାଦ୍ୟ ଦ୍ରବ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ଦିନଚର୍ଯ୍ୟା ପ୍ରତି ଯତ୍ନବାନ ହୁଅନ୍ତୁ। ସମୟ ଆଗକୁ ବହୁତ ଭଲରେ ବିତିବ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମେ ବା ଜୁନ୍ ମଧ୍ୟରେ ସମ୍ପାଦିତ ହେବ। ନୂତନ ଭୂମି, ଜମି ଇତ୍ୟାଦି ଇନଭେଷ୍ଟମେଣ୍ଟ କରିବେ। ସମୟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ବିଶେଷ ଭଲ ନଥିଲା। ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ସନ୍ତାନଙ୍କ କ୍ଲେଶ ବା କଷ୍ଟ ଦେଇ ଗତି କରୁଛନ୍ତି। ତେବେ ଏ ସ୍ଥିତିରେ ରୋକ ଲାଗିବ। ବର୍ଷ ଆରମ୍ଭରୁ ସାରା ବର୍ଷ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟରେ ଯଥେଷ୍ଟ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମେରୁ ଡିସେମ୍ବର 7 ମାସ 2024 ମସିହା ଯଥେଷ୍ଟ ଭଲ ରହିଛି। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ରହୁଥିବାରୁ ସମୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରେ ସମୟ ସମୟରେ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ବିବାଦ ଉପୁଜିପାରେ। ତେବେ ଆୟର ସ୍ରୋତ ଉତ୍ତମ ରହିବ। ଆପଣ ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ କର୍ମରେ ଶୁଭ ପରିବର୍ତ୍ତନ, ବ୍ୟବସାୟୀମାନେ ବାଣିଜ୍ୟରେ ଶୁଭ ପରିବର୍ତ୍ତନ, ଆର୍ଥିକ ଉନ୍ନତି, ଆର୍ଥିକ ଲାଭ, ସଫଳତା, ଗୃହରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଯୋଗ ଅତ୍ୟନ୍ତ ଭଲ ରହିଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା ଯଦି, ତାହେଲେ ପୂର୍ବ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧାରେ ପଡ଼ିଛନ୍ତି। ଶନି 7.5ର ପ୍ରଭାବ ଚାଲିଥିଲା, ଯାହାକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଛି ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି। 2018, 19, 20, 21, 22 ପର୍ଯ୍ୟନ୍ତ, 23ର ମଧ୍ୟାବସ୍ଥା ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିବିଶେଷ ଅନେକ ଅସୁବିଧା ଦେଇ ଗତି କରିଛନ୍ତି। ନିଜ ଲୋକ ହାତ ଛାଡ଼ିଦେବା, ପାରିବାରିକ ସମସ୍ୟା ଦେଖାଦେବା, କରୁଥିବା ସ୍ଥିତି କର୍ମ ହାତ ଛଡ଼ା ହେଇଯିବା, କର୍ମକ୍ଷେତ୍ରରେ ନିଜର ଯେଉଁ ପଦୋନ୍ନତି ପାଇବା ଜାଗାରେ ଆପଣଙ୍କର ଅବନତି ଘଟିବା, ବାଣିଜ୍ୟରେ ଯଥେଷ୍ଟ କ୍ଷୟକ୍ଷତି କରିବା, ଆର୍ଥିକ ଅର୍ଥ ବିନିର୍ବ୍ୟୟ ହେବା ବା ଅର୍ଥ ନଷ୍ଟ ହେବା, ଘରେ କଳହ ଦେଖାଦେବା, ସନ୍ତାନଙ୍କର ଅବାଧ୍ୟତା, ଦାମ୍ପତ୍ୟ ଜୀବନରେ କଳହ, ମାନସିକ ଚାପ, ବିଶେଷ କରି ଶତ୍ରୁତା ଭାବ ଦେଖାଦେବାର ଯଥେଷ୍ଟ ଯୋଗ ରହିଥିଲା। ତେବେ 2023 ଜୁନ ଜୁଲାଇ ପରେ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଛି ଏବଂ 2024 ମସିହା ଇଂରାଜୀ ନବବର୍ଷ ଆପଣ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ରାଶିଠାରୁ ତୃତୀୟରେ ଶନି, ଶନି ବିକ୍ରମାର୍କୀ ପ୍ରଶସ୍ତ, ତୃତୀୟ ସ୍ଥାନରେ ଶନି ପରାକ୍ରମ ସ୍ଥାନରେ ରହିଛନ୍ତି ମୂଳ ତ୍ରିକୋଣରେ। ତେଣୁ ଆପଣ ଯେତେ ପରିଶ୍ରମ କରିବେ, ଉଦ୍ୟୋଗ କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ଯଥେଷ୍ଟ ଉଦ୍ୟୋଗର 10 ଗୁଣା ଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ନୂତନ କର୍ମ ପ୍ରାପ୍ତି, କର୍ମରେ ଉନ୍ନତି, ନବନିଯୁକ୍ତି, ଯେଉଁମାନେ ନୂଆ ନିଯୁକ୍ତି ପାଇଁ ଚାହୁଁଛନ୍ତି ନବନିଯୁକ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଉନ୍ନତି ହେବ। ଯେଉଁ ଉପର ହସ୍ତ ଆପଣଙ୍କର ବିଗତ ବର୍ଷମାନଙ୍କରେ ତଳହସ୍ତ ହୋଇଯାଇଥିଲା, ପୁଣି ଆପଣ ହାତକୁ ଉପରକୁ ଟେକି ଅନ୍ୟମାନଙ୍କୁ ଦେବା ପାଇଁ ଚିନ୍ତା କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ଆସିବ। ଆପଣଙ୍କ ପାଇଁ ସାରା ବର୍ଷ ଭଲ ରହିଛି। ଆପଣ ପରିଶ୍ରମ କରନ୍ତୁ, ଉଦ୍ୟୋଗ ଉଦ୍ୟମକୁ ଜାରି ରଖନ୍ତୁ, ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି 7.5 ଚାଲିଛନ୍ତି। ଶନି 7.5ର ଇଏ ହେଉଛି ଶେଷ ବର୍ଷ ବା ଅନ୍ତିମ ପର୍ଯ୍ୟାୟ। ଶନି 7.5 ଚାଲିଥିବାରୁ ମକର ରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହେବେ। ବିଗତ ପ୍ରାୟ 3ରୁ 4 ବର୍ଷ ହେବ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ପାରିବାରିକ ଜୀବନରେ ସମସ୍ୟା ଉପୁଜୁଛି, ଅର୍ଥ ଅପବ୍ୟୟ ହୋଇଯାଇଛି। ଆପଣ ହେଉଛନ୍ତି ଗମ୍ଭୀର ସ୍ୱଭାବର, ଅନ୍ୟ ମନରେ କଷ୍ଟ ଦିଅନ୍ତି ନାହିଁ। କୌଣସି ବ୍ୟକ୍ତି ଉପରେ ଭାରୀ ହେବାକୁ ବା ବ୍ୟକ୍ତି ଉପରେ ଆଶ୍ରିତ ହେବାକୁ ଆପଣ ପସନ୍ଦ କରନ୍ତି ନାହିଁ। ନିଜ ଅନ୍ୟକୁ ଦେବା ପାଇଁ ଭଲ ପାଆନ୍ତି, କିନ୍ତୁ ଅନ୍ୟଠାରୁ ଆଣିବା ପାଇଁ ଭଲ ପାଆନ୍ତି ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଏଭଳି ସ୍ୱଭାବ। ଆପଣ ନିଜର ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରିବାକୁ ସଙ୍କୋଚ କରନ୍ତି। ରାଜକୀୟ ମନ ହେଇଥିବାରୁ ଗୁରୁ ଗମ୍ଭୀର ବା ଚୁପଚାପ ରହିବାକୁ ପସନ୍ଦ କରନ୍ତି। କୌଣସି ଦାୟିତ୍ୱକୁ ଆପଣ ହଠାତ୍ ନ ବୁଝି ନିଅନ୍ତି ନାହିଁ। କୌଣସି ଦାୟିତ୍ୱକୁ ଯଦି ଆପଣ ହାତକୁ ନେଇଥାନ୍ତି, ତାକୁ ଅଧା ଅଧୁରା ରଖନ୍ତି ନାହିଁ, ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପରେ ପୁରା କରନ୍ତି। ହାତରୁ ଅର୍ଥ ଖର୍ଚ୍ଚ କରି ମଧ୍ୟ ଦାୟିତ୍ୱ ପୁରା କରନ୍ତି। ମାତ୍ର ବିଗତ ବର୍ଷମାନଙ୍କରେ ଆପଣଙ୍କ ସମୟ ପରିସ୍ଥିତି ବହୁତ ଖରାପ ରହିଛି। ତେବେ ଇଂରାଜୀ ନବବର୍ଷ 2024 ମସିହାରେ ଶନି ଦ୍ୱିତୀୟ ସ୍ଥାନ ମୂଳ ତ୍ରିକୋଣ ଅବସ୍ଥାରେ ଅଛନ୍ତି ଧନ ସ୍ଥାନରେ। ବୃହସ୍ପତି 1 ମଇ 2024 ପରେ ବୃହସ୍ପତି ପଞ୍ଚମସ୍ଥ ହେବେ। ପଞ୍ଚମସ୍ଥ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ। ତେଣୁ 1 ମଇ 2024 ପରେ ସ୍ଥିତିରେ ଆପଣଙ୍କର ଯଥେଷ୍ଟ ପରିବର୍ତ୍ତନ ଆସିବ। ଯେଉଁ ସମସ୍ୟାରେ ଆପଣ ଥିଲେ, 1 ମଇ ଠାରୁ ସମସ୍ୟା ଲାଘବ ହେବ। କର୍ମକ୍ଷେତ୍ରରେ ଯେଉଁ କର୍ମ ନିନ୍ଦା ଅପବାଦ ପାଇଛନ୍ତି, ବ୍ୟବସାୟରେ ଯେଉଁ ଅର୍ଥହାନି ଘଟିଛି, ସେଥିକୁ ଆପଣ ପୁରା କରିପାରିବେ। ପୁନଶ୍ଚ ଆପଣ ନୂତନ କର୍ମପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଉନ୍ନତି, ପାରିବାରିକ ଜୀବନରେ ଯେଉଁ ବିଶୃଙ୍ଖଳା ଘଟିଥିଲା ତାହା ଦୂରୀଭୂତ ହେବ। ଭାଇ ଭାଇ ଭିତରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ରକ୍ତ ସମ୍ପର୍କୀୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଜଗି ରଖି ଆପଣ ଆଗକୁ ଚଳିବେ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ସଠିକ୍ କର୍ମ କରନ୍ତୁ ଏବଂ ଆପଣ ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ସମୟ ମୋଟାମୋଟି ଭଲ ରହିଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଚାର କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ଶନି ରହିଛନ୍ତି ମୂଳ ତ୍ରିକୋଣ ଅବସ୍ଥାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶନି 7.5ର ଦ୍ୱିତୀୟ ପର୍ଯ୍ୟାୟରେ ଗତି କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସରଳ ମନା, ପରିବାର ପ୍ରିୟ, ସମସ୍ତଙ୍କୁ ଭଲ ପାଇଥାନ୍ତି, ଭ୍ରମଣ କରିବାକୁ, ନୂଆ ନୂଆ ଜାଗା ଯିବାକୁ ପସନ୍ଦ କରିଥାନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ବହୁତ ଲସ୍ କରିଛନ୍ତି କୁମ୍ଭ ରାଶିର ବ୍ୟକ୍ତିବିଶେଷ। କୁମ୍ଭ ରାଶିର ପ୍ରତିଟି ବ୍ୟକ୍ତିବିଶେଷଙ୍କର ଅର୍ଥହାନି ଘଟିଛି। ବିଶେଷ କରି ସ୍ୱାସ୍ଥ୍ୟଭିତ୍ତିକ ବାଧା ବିଗତ ଦିନରେ ଦେଖାଦେଇଛି। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ପାଟି ଘା, ଆପଣଙ୍କର ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର, ତଳ ପାଦ ବା ଗୋଇଠିରେ ଯନ୍ତ୍ରଣା, ଆପଣଙ୍କର ଯେଉଁମାନେ ବୟସ୍କ ଲୋକ ତାଙ୍କର ହୃଦଘାତ, ଡାଇବେଟିସ୍ ବା ମଧୁମେହ ବଢ଼ିଯିବା, ଏଭଳି ସମସ୍ୟା ଦେଇ ଗତି କରିଛନ୍ତି। ତେଣୁ ସମୟ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତି ପ୍ରଭାବରୁ ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ପାରିବାରିକ ସମସ୍ୟା, ନିଜ ବନ୍ଧୁ ବିଶ୍ୱାସଘାତକତା କରିବା, ଏଭଳି ସ୍ଥିତି ଦେଇ ଯାଇଛନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ଦୁଃଖପ୍ରଦ ରହିଛି ବା କଷ୍ଟପ୍ରଦ ରହିଛି। ଜଗି ରଖି ଚଳନ୍ତୁ। ଭୟଭୀତ ଆପଣ କରୁନାହିଁ, କେବଳ ଚେତାବନୀ ବା ସତର୍କତା ଜଣାଉଛି। ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁ ଜାଗାରେ ଆପଣ ପଇସା ତରବର ଭାବରେ ଅଧିକ କିଛି ପାଇବା ଆଶା କରୁଛନ୍ତି ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କ୍ଷତି ହେବାର ସମ୍ଭାବନା ରହୁଛି। କୌଣସି ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଇକ୍ୱିଟିରେ କରନ୍ତୁ ନାହିଁ ବା ପୁଞ୍ଜି ନିବେଶ କୌଣସି କ୍ଷେତ୍ରରେ ସର୍ଟ ଟର୍ମ 6 ମାସ ବର୍ଷେ ପାଇଁ କରନ୍ତୁ ନାହିଁ। ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲଙ୍ଗ ଟର୍ମ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଗାମୀ ସମୟ ବିଶେଷ ଭଲ ନଥିବାରୁ ସତର୍କ ହୋଇ ଚଳନ୍ତୁ, ଜଗି ରଖି ଚଳନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବା, ତାହେଲେ ରାଶିରେ ଆପଣଙ୍କ ରାହୁ ରହିଛନ୍ତି। ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବୃହସ୍ପତି। ବୃହସ୍ପତି 1 ମଇ 2024 ପରେ ତୃତୀୟସ୍ଥ ହେବେ। ଦ୍ୱାଦଶ ସ୍ଥାନରେ ରହିଛନ୍ତି ଶନି। ମୀନରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ବିଚାର କରିବା, ତାହେଲେ ଶନି ସାଢ଼େ ସାତିର ପ୍ରଥମ ଚରଣରେ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଛନ୍ତି। ମୀନରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ। ଶରୀରରେ ଥଣ୍ଡା, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ବ୍ୟାକ୍ ପେନ୍, ପେଟଜନିତ ସମସ୍ୟା, ଖାଦ୍ୟ ହଜମ କ୍ରିୟାର ବାଧା, କୋଷ୍ଠକାଠିନ୍ୟ, ଏଭଳି ବିଭିନ୍ନ ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ମୀନରାଶିର ବ୍ୟକ୍ତିବିଶେଷ ଗତି କରୁଥିବାର ବିଗତ ବର୍ଷମାନଙ୍କରେ ଜଣାଯାଏ। ବହୁତ ଅର୍ଥ ଆପଣଙ୍କର ଅପବ୍ୟୟ ହେବାର ଯୋଗ ରହିଛି। ଅର୍ଥକୁ ଆପଣ ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ ଆପଣ ଭାବିଚିନ୍ତି ସାହାଯ୍ୟ ସହଯୋଗ କରନ୍ତୁ। ରକ୍ତ ସମ୍ପର୍କୀୟମାନେ ଆପଣଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ରହିଛି। ତେଣୁ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ ଆପଣଙ୍କର କ୍ଷତି ହୋଇପାରେ, ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ବା ସମସ୍ୟା ଦେଖାଦେଇପାରେ। ଭଲ ପାଉଥିବା ପିଲାମାନେ ତାଙ୍କର ନିଜର ଜୀବନସାଥୀକୁ ହରାଇ ପାରନ୍ତି ବା ବିଚ୍ଛେଦ ଘଟିପାରେ। ସେଥିପାଇଁ ସମ୍ପର୍କରେ ସୁଧାର ଆଣନ୍ତୁ। ଅନ୍ୟ ପ୍ରତି ସନ୍ଦେହ ଭାବ ରଖନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି ମୀନ ରାଶିର ବ୍ୟକ୍ତିବିଶେଷ। ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ବା ହେଭି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ବାଣିଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜଗି ରଖି ବାଣିଜ୍ୟରେ ଆପଣ ଗତି କରନ୍ତୁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ବିଶେଷ କରି ଶାରୀରିକ ମାନସିକ କ୍ଷତି ଥିବାରୁ, ଆର୍ଥିକ କ୍ଷତି ଥିବାରୁ ଆପଣ ଜଗି ରଖି ବର୍ଷଟିରେ ଚଳନ୍ତୁ। ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ଦେବଗୁରୁ ବୃହସ୍ପତିଙ୍କ ଅର୍ଥରେ ବା ଉଦ୍ଦେଶ୍ୟରେ ବ୍ରହ୍ମଷ୍ଟି ବୃକ୍ଷଟିଏ କୁଣ୍ଡରେ ଲଗାଇ ବର୍ଷ ସାରା ପୂଜା କରନ୍ତୁ। ଗୁରୁବାର ଦିନ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ବା କ୍ଷୀରରେ ଆପଣ ପୂଜା କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ମୀନରାଶିର ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ। ନିଶାଠାରୁ ଦୂରେଇ ରୁହନ୍ତୁ, ସାଙ୍ଗସାଥି ଠାରୁ ଦୂରେଇ ରୁହନ୍ତୁ ବା ଅଳ୍ପ ସାଙ୍ଗସାଥି ହୁଅନ୍ତୁ। ପରିଶ୍ରମ ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ମୀନରାଶିର ବ୍ୟକ୍ତିବିଶେଷ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବାର ସମ୍ଭାବନା କମ୍ ରହିଛି। କମ୍ପିଟିଟିଭ୍ ଏକ୍ଜାମରେ ଅଧିକ ପରିଶ୍ରମ କଲେ ଏବଂ ମନ ସ୍ଥିର କରି ପରିଶ୍ରମ କଲେ ସକ୍ସେସ୍ ପାଇପାରିବେ। ତେଣୁ ପରିଶ୍ରମ ଆପଣ କରନ୍ତୁ। Failure is the pillar of success. ଅନେକ ସମୟରେ ଆପଣ ଅସଫଳ ହୋଇ ମଧ୍ୟ ଭବିଷ୍ୟତକୁ ସଫଳତା ପାଇପାରିବେ। ତେଣୁ ଅସଫଳତା ପାଇଁ ଆପଣ ବିବ୍ରତ ହୁଅନ୍ତୁ ନାହିଁ କିମ୍ବା ପରିଶ୍ରମ କରିବାରୁ ମଧ୍ୟ ବିରତ ହୁଅନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଶେଷ କଥା କହି ରହିବି। ତେବେ ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୀବନରେ ଯେଉଁ ବାଧା ବିଘ୍ନ ଦୁର୍ବିଧା ରହିଛି ତାକୁ ଦୂରୀଭୂତ କରନ୍ତୁ। ତାଙ୍କର ଚଲାପାଠ ଚଲାକୁ ବାଟକୁ କୁସୁମିତ କରନ୍ତୁ। ଯେଉଁ ପ୍ରତିବନ୍ଧକ ରହିଛି ତାକୁ ଏଡ଼ାନ୍ତୁ। ସେମାନଙ୍କୁ ଜୀବନରେ ସକ୍ସେସ୍ ହେବା ପାଇଁ, ସଫଳତା ପ୍ରାପ୍ତି କରିବା ପାଇଁ ସହାୟକ ହୁଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2024 ମସିହା ସୁଖପ୍ରଦ ହେଉ। ଇଂରାଜୀ ନବବର୍ଷ 2024 ମସିହାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଇଚ୍ଛା ଦେଖିଛନ୍ତି, ତାକୁ ପରିପୂର୍ଣ୍ଣ କରନ୍ତୁ। ଲକ୍ଷ୍ୟସ୍ଥଳରେ ଭଗବାନ ଆପଣଙ୍କୁ ପହଞ୍ଚାନ୍ତୁ। ରହୁଛି, ଜୟ ଜଗନ୍ନାଥ।